ସବୁ ରୁବେକାର ପ୍ରେସିଡେଣ୍ଟ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଏଇ ଗୋଟେ ଫାଉଣ୍ଡେସନ୍ ଆମର, ଯେଉଁଟାକି ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଅପରଚ୍ୟୁନିଟି ଦେଉଛୁ ଡ୍ୟାନ୍ସରେ। ଆର୍ଟ ଆଣ୍ଡ କଲଚର ଆମେ ନାଁ ବି ରଖିଛୁ, ଯେଉଁଥିରେ କଲଚର ଉପରେ ଆମେ ଲୋକମାନଙ୍କୁ ପ୍ରମୋସନ୍ ଦେଉଛୁ। ଆଉ କଲଚର, ଆମ ଓଡ଼ିଆ କଲଚର, ଭାରତୀୟ କଲଚର, ସଂସ୍କୃତି ଉପରେ ଆମେ ସମସ୍ତଙ୍କୁ ପ୍ରଶ୍ରୟ ଦେଉ ଯେ ଆମ ସଂସ୍କୃତି, କଲଚର ଉପରେ ଆସନ୍ତୁ ଆଉ ସେଇଥିରେ ହିଁ ରୁହନ୍ତୁ।
ଥିଲା। ଆମେ ଛୋଟରୁ ଷ୍ଟାର୍ଟ କରିଥିଲୁ, ଗୋଟେ ଦୁଇ ଜଣ ଷ୍ଟାର୍ଟ କରିକି ଆମେ ଏବେ 200 300 ପିଲାଙ୍କୁ ଏବେ ଶିଖାଉଛୁ। ଆମର ଦୁଇଟା ତିନିଟା ବ୍ରାଞ୍ଚ ବି ଅଛି। ତ ଏଇ ବର୍ଷ ଆମେ 11th annual function କରୁଛୁ ଆଉ କମ୍ପିଟିସନ୍ ଆମର ଛୋଟ ପିଲାଙ୍କର ହେଉଛି, ମମିମାନଙ୍କର ହେଉଛି ଆଉ ସିନିୟର ମାନଙ୍କର ବି ହେଉଛି। ତ ଆମେ ଏଇଥରକ ହିଁ ସିନିୟରମାନଙ୍କର ଷ୍ଟାର୍ଟ କଲୁ। ଆମର ଲକ୍ଷ୍ୟ ଯେ ସମସ୍ତଙ୍କୁ ଘରୁ କାଢ଼ି ନେଇକି ଆମେ ସମସ୍ତଙ୍କୁ ନଚେଇବୁ ଆଉ ସିନିୟର ସିଟିଜେନ୍ ମାନଙ୍କୁ ବି ଆମର ଲକ୍ଷ୍ୟ ଅଛି, ଆମେ କରିଛୁ ମଧ୍ୟ।
ଲେବୁଲ୍ ଗଲେଣି, ନ୍ୟାସନାଲ୍ ଲେବୁଲ୍ କ'ଣ, ଆମର ଷ୍ଟେଟ୍ ଲେବୁଲ୍ରେ ବି ବହୁତ ପିଲା ଯାଇଛନ୍ତି। ନ୍ୟାସନାଲ୍ ଲେବୁଲ୍ରେ ଆମର ଏବେ ରିସେଣ୍ଟ ପରଫର୍ମ କରିକି ଦିଲୁ ରୟ ବୋଲି ଜଣେ ପିଲା, ଯିଏକି ସେକେଣ୍ଡ ହେଇକି ବି ଆସିଛନ୍ତି। ତ ଇଏ ଏମିତି ଗୋଟେ ପ୍ଲାଟଫର୍ମ, ଯିଏକି ଛୋଟ ଛୋଟ କୁନି କୁନି ତାରାଙ୍କଠୁ ନେଇକି ବୁଢ଼ା ବୁଢ଼ୀମାନଙ୍କ ପର୍ଯ୍ୟନ୍ତ ସେ ଯାଇ ପହଞ୍ଚି ପାରିଛି। ତ ଏଇ ସ୍କେଲ୍ଟି ଯିଏକି ଓଡ଼ିଶାରେ ନଥିଲା, ଯେଉଁଟାକି ଏଇ ରୁବେକାଆର୍ଟ ଆଣ୍ଡ କଲଚର ତାକୁ ଆମ ଫ୍ରଣ୍ଟକୁ ନେଇ ଆସିଛି। ଆଉ ଆଜିର ସବୁଠୁ ବଡ଼ ଜିନିଷ ହେଉଛି କି ଆମର କୁନି କୁନି ତାରାଙ୍କ ସହିତ ମାମା ଡ୍ୟାନ୍ସ, ପାପା ଡ୍ୟାନ୍ସ, ଯେଉଁଟାକି ଗୋଟେ ୟୁନିକନେସ୍, ଯେଉଁଟା ମାର୍କେଟରେ ହଜିଯାଇଛି। ଘରେ ଘରେ ଲୋକମାନେ କ'ଣ ନା ସେ ରୋଷେଇ କଲେ।